ଫଟୋଟିକୁ ଦେଖିଲେ ଜଣାପଡ଼ୁଛି ଏତେ ବଡ଼ ଗଞ୍ଜା କୁଆଡ଼ୁ ଆସିଲା। ପ୍ରକୃତ କଥାଟି ହେଉଛି, ଏହା ଏକ ସତ ବିରାଟକାୟ କୁକୁଡ଼ା ନୁହେଁ, ଏକ ହୋଟେଲ ମାତ୍ର, ଯାହା ରହିଛି ଏଠାକାର କଇମ୍ବୁ ଏଷ୍ଟୋହନର ନେଗ୍ରୋସ୍ ଅକ୍ସିଡେଣ୍ଟାଲରେ। ଏହି ବିଶାଳ ସଂରଚନା କଇମ୍ବୁ ଏଷ୍ଟୋହନ ହାଇଲାଣ୍ଡ ରିସର୍ଟର ଏକ ଅଂଶ, ଦେଖିବାକୁ ଅବିକଳ କୁକୁଡ଼ା ଭଳି। ଏହି ହୋଟେଲର ଉଚ୍ଚତା 114 ଫୁଟ 7 ଇଞ୍ଚ, ଓସାର ପ୍ରାୟ 40 ଫୁଟ। ଏଥିରେ ଅଛି 15ଟି ରୁମ୍, ଯେଉଁଥିରେ ରହିଛି ସବୁ ପ୍ରକାରର ସୁବିଧା। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଏହାକୁ ପୃଥିବୀର ସବୁଠାରୁ ବଡ଼ କୁକୁଡ଼ା ଆକୃତି କୋଠାର ମାନ୍ୟତା ମିଳିଛି। ଏହି ରିସର୍ଟର ନିର୍ଦ୍ଦେଶକ ରିକାର୍ଡ କାନୋ ଗୁଆପଟାନ କୁହନ୍ତି, ମୁଁ କିଛି ଆଖି ଦୃଶିଆ କୋଠା ନିର୍ମାଣ କରିବାକୁ ଚାହୁଁଥିଲି, ଯାହାକି ଆଞ୍ଚଳିକ ସଂସ୍କୃତିକୁ ବି ଦର୍ଶାଉଥିବ। ତେଣୁ କୁକୁଡ଼ା ଆକୃତିର ଘରଟିଏ ନିର୍ମାଣ କଲି। ତା ଛଡ଼ା କୁକୁଡ଼ା ଆକୃତିର ଆମ ହୋଟେଲକୁ ଦେଖିଲେ ଜାଣିପାରିବେ କୁକୁଡ଼ାଟି ଶାନ୍ତ, ଶକ୍ତିଶାଳୀ ଓ ମହାନ ଲାଗୁଛି, ଯାହାକି ସ୍ଥାନୀୟ ଅଧିବାସୀଙ୍କ ମନୋଭାବକୁ ଦର୍ଶାଏ। ଏହି କୁକୁଡ଼ା ଆକୃତିର ହୋଟେଲର ନିର୍ମାଣ ଜୁନ୍ 10, 2023ରେ ଆରମ୍ଭ ହୋଇଥିଲା। ନିର୍ମାଣ ଶେଷ ହୋଇଛି ଚଳିତ ବର୍ଷ ସେପ୍ଟେମ୍ବର ମାସରେ।